ଥାର୍ଡ଼ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିର ପିଲାମାନେ, ତ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ରିଜଲ୍ଟଟା କେବେ ଆସିବ, ତୁମମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା। ତ ଫାଇନାଲି ତୁମମାନଙ୍କର +3 third semester arts, science, commerce examination ରିଜଲ୍ଟଟା ପିଲାମାନେ ଆଜି ହିଁ ପବ୍ଲିଶ ହୋଇଯାଇଛି। ତୁମେ ଚାହିଁଲେ ତ indianresult.comକୁ ଆସିକି ପିଲାମାନେ ତୁମେ ରିଜଲ୍ଟଟା ଚେକ୍ କରିପାରିବ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଦେଇଛି ପିଲାମାନେ, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଡାଇରେକ୍ଟ ମାନେ ପିଲାମାନେ ନିଜର ଏଠାରେ ରୋଲ୍ ନମ୍ବର ଦେଇକି କିମ୍ବା ନିଜର ନେମ୍ ଦେଇକି ଏଠାରେ ଗୋକୁ କ୍ଲିକ୍ କରିକି ତୁମର ରିଜଲ୍ଟଟା ପିଲାମାନେ ତୁମେ ନିଜେ ଚେକ୍ କରିପାରିବ। ତ ଏଠାରେ ତୁମକୁ ସପୋଜ ତୁମକୁ ଏଠାରେ ଜଣଙ୍କର ରିଜଲ୍ଟଟା ଚେକ୍ କରିକି ଦେଖାଉଛି। ଏଠାରେ ତୁମଙ୍କର ରୋଲ୍ ନମ୍ବର ଯେଉଁଟା ଅଛି, ସେ ରୋଲ୍ ନମ୍ବରକୁ ଦେଇକି ମଧ୍ୟ ଗୋକୁ କ୍ଲିକ୍ କରିକି ଚେକ୍ କରିପାରିବ, କିମ୍ବା ଏଠାରେ ତୁମଙ୍କର ନାଁକୁ ଦେଇକି ମଧ୍ୟ ଏଠାରେ ଗୋକୁ କ୍ଲିକ୍ କରିକି ଚେକ୍ କରିପାରିବ। ସପୋଜ ଏଠାରେ ଗୋଟିଏ ନାଁକୁ ଦେଇକି ମୁଁ ଏଠାରେ ତୁମକୁ କ୍ଲିକ୍ କରିକି ଏଠାରେ ପିଲାମାନେ ବତାଉଛି, ହେଲା। ତ ତୁମେ ତୁମର ନିଜର ନାଁଟା ଦେଇକି ଏଠାରେ ଚେକ୍ କରିପାରିବ, ହେଲା। ମୁଁ ଗୋଟେ ନାଁ ଦେଉଛି, ମୋର ନାଁ, ତୁମର ନାଁ ଦେଇଦେବ କିମ୍ବା ତୁମର ରୋଲ୍ ନମ୍ବର ଦେଇଦେବ। ଏଠାରେ ଗୋକୁ କ୍ଲିକ୍ କରିବ। ଗୋକୁ ଯେତେବେଳେ କ୍ଲିକ୍ କରିବ, ତାପରେ ନେକ୍ସଟ ତୁମମାନଙ୍କ ପିଲାମାନେ, ତ ଏଠାରେ ତୁମଙ୍କ ଦେଖ, ଏଠାରେ ଲେଖା ହେଇଛି +3 third semester arts, science, commerce examination result, ହେଲା। ତ ତୁମଙ୍କର ଏଠାରେ ତୁମଙ୍କର ରୋଲ୍ ନମ୍ବର ପଳେଇ ଆସିବ ପିଲାମାନେ। ଏଠାରେ ରୋଲ୍ ନମ୍ବରଟା ମୁଁ ବ୍ଲର୍ କରିବାକୁ ଚାହିଁବି। ଏଠାରେ ତୁମଙ୍କର ନେମ୍ ପଳେଇ ଆସିବ। ତାପରେ ଏଠାରେ ଆକ୍ସନ୍ ଜାଗାରେ ତୁମଙ୍କର ଏଠାରେ ଗେଟ୍ ଯେଉଁ ରହିଅଛି ନା ପିଲାମାନେ, ସିମ୍ପଲି ଗେଟ୍ ଉପରେ କ୍ଲିକ୍ କରିବେ, ହେଲା। ଗେଟ୍ ଉପରେ ଯେତେବେଳେ କ୍ଲିକ୍ କରିବ, ତାପରେ ପିଲାମାନେ ତ ଏଠାରେ ତୁମଙ୍କର ସମ୍ପୂର୍ଣ୍ଣ ଭାବରେ ତ ତୁମଙ୍କର ଆସିଯିବ, ହେଲା। ପର୍ସନାଲ ଡିଟେଲ୍ ଆସିଯିବ। ଏଟା ତୁମଙ୍କର ରୋଲ୍ ନମ୍ବର ଥିବ ଏଠାରେ, ହେଲା। ବ୍ଲର୍ କରିବି। ଏଠାରେ ତୁମଙ୍କର ନେମ୍ ଯାହା ବି ରହିଥିବ, ତାପରେ ଗ୍ରେଡ୍ ଡିଟେଲ୍ ଏଠାରେ ରହିଥିବ, ହେଲା। ତୁମର ଯେଉଁ ପେପର ରହିଅଛି ଥାର୍ଡ଼ ସେମିଷ୍ଟାରରେ, ସେଇ ପେପର ତୁମେ ଯେଉଁ ଅନର୍ସ ନେଇଛ ସେଇଟା ଥିବ, ତା ସହିତ କେଉଁ ଗ୍ରେଡ୍ ପାଇଲ ତ ଏଠାରେ ତୁମଙ୍କର ଦେଇଥିବ। ଏବଂ ସବା ତଳରେ ବା ଲାଷ୍ଟ ତୁମଙ୍କର ଫାଇନାଲ୍ ରିଜଲ୍ଟରେ ତୁମଙ୍କର ପିଲାମାନେ ଏଠାରେ ତୁମଙ୍କର ରିଜଲ୍ଟଟା ପାସ୍ କି ଫେଲ୍ ଏଠାରେ ବତେଇଦେବ। କେତେ SGPA ବା ସେମିଷ୍ଟାର ଗ୍ରେଡ୍ ମାନେ ଭାବରେ ଜାଣିଛ, ସେଇଟା ବତେଇ ଦେବ। ତ ଏମିତି ଭାବରେ ପିଲାମାନେ ତୁମଙ୍କର ରିଜଲ୍ଟଟା ତୁମେ ଚେକ୍ କରିପାରିବ। ତ ନିଶ୍ଚିତ ଭାବରେ ସମସ୍ତେ ପିଲାମାନେ ପାସ୍ କରିଥିବ। ତ କିଏ କେତେ SGPA ରଖିଲ, ଡେଫିନେଟଲି କମେଣ୍ଟ କରିକି ମୋତେ ଜଣାଇବ।